ସର୍ଗିପାଲି ଗାଁ ରେ ପ୍ରେସମିଟ। ସର୍ଗିପାଲିର ଭାଇରଲ ଭିଡିଓ କୁ ନେଇ ଉଠିଲା ବିବାଦ, ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଖପ୍ରାଖୋଲ ବ୍ଲକ ସର୍ଗିପାଲି ଗାଁର ଦଳିତ ପରିବାରଙ୍କ ଗାଁ ବାଛନ୍ଦ ଭେଦଭାବକୁ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ତାପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଥିବା ବେଳେ ଦଳିତମାନଙ୍କ ଆକ୍ରୋଶମୂଳକ ମନ୍ତବ୍ୟର ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀ। ଯେଉଁ ଭିଡିଓ ଭାଇରାଲ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭୁଲ, ବରଂ ସେମାନେ ଗାଁରେ ଭାଇଚାରାର ସହିତ ରହୁଛନ୍ତି ଏବଂ ସେମାନଙ୍କ ସହିତ କୌଣସି ଶତ୍ରୁତା ନଥିବା ଗାଁବାସୀ କହିଥିଲେ।
ସେଟା ସବୁ ମିଛ ଏ। ଯେନ୍ଟା ଅର୍ଥ ଭାଇରାଲ କରିଛେ, ସର୍ଗିପାଲି ଗ୍ରାମର ଲୋକେ ଭସାବାର୍ ଲାଗି ସେ ରୋଡ ରାସ୍ତା କ୍ଲୋଜ କରିଛନ୍ ବୋଲି ସେ ମିଛ କଥା କହୁଛେ। ଘିନା ବିକନା ବନ୍ଦ କରିଛନ୍ ବୋଲି ସେ ମିଛ କଥା କହୁଛେ। ତାପରେ ଭୂତି ଦୁଃଖ ଆମକେ ଯିବାର୍ ଲାଗି ବି ସେଟା ବି ଗାଁ ବାଲେ ମନା କରିଛନ୍ ବୋଲିକରି ସେ ସବୁ ମିଛ କଥା କହି ଆଇଛି ଆଜ୍ଞା। ହଁ, ସେମାନେ ଭୂତି ଦୁଃଖ ଯାଉଛନ୍, ଘିନା ବିକନା ବି ଦଉଛନ୍, ଆମର ଗାଁ ସାତ ଭାଁର ବି ସେମାନେ କିନ୍ଦରୁଛନ୍, କିଏ କୌଣସି କଥା ବି ତାହାକେ ନେଇ କହେବା।
ଅତ୍ୟାଚାର ପୋଲିସ ସ୍ନେହଲତା ଛତ୍ରିଆର ତାର ଝି ମରିଗଲା କି ମର୍ଡ଼ର ହେଲା, ଉଚକି ହେଲା, ବୁଲେଇ ହେଲା କି ଦେଶ ଗଲା, କାଣା ହେଲା ବୋଇଲେ। ଆର୍ ସେମାନେ ଇ ଗାଁ ସେ ଗାଁ ସେ ଗାଁ ନୁରି ବୁଝଲେ। ଆର୍ ଲାଷ୍ଟକେ ଆମକେ ସର୍ଗିପାଲି ବରିହା ମନକେ ଆଦିବାସୀ ଜାତକେ ପୁଲିସ ଆମକେ ଗୁଟେ ଗୁଟେ କରି ବାପ ପୁଅ ହେଇକରି ନେଲା। ଆର୍ ପିଟା ଠାଁସା ଯେତ୍କି କରିଛେ, ଲାଷ୍ଟକେ 8 ଦିନ 9 ଦିନ ତକ ରହଲା। ଲାଷ୍ଟକେ ଭୁବନେଶ୍ୱର ଆମକେ ନେଲା ଷ୍ଟେଟ୍ ବ୍ୟାନିଂ ଠାନକେ। ସେନ ବି ଚେକ୍ ଫେକ୍ ହେଇକରି ଆଇଲୁ। ପୁଲିସ ବାଲେ ଯ ପିଲେ, ତମକେ ଆମେ ଡୋଟ୍ କରୁଥିନୁ ମାରିଛ ବୋଲିକିରିକା, ତମେ ଅଚିନ୍ତା ଯ, ବୁଲବ ଖେଲବ ବୋଲିକିରି ପୁଲିସ ବାଲା ବି ଆମକେ କହେଲା। ହଁ, ରଞ୍ଜିତ କେ ପିଟଲା, ମୋର୍ ନା ଗଙ୍ଗାଧର ବରିହା ପିଟଲା, ସୁରେଶ କେ ପିଟଲା, ପଦ୍ମଲୋଚନ କେ ପିଟଲା, କି ଆମର ବିଘ୍ନକେ ପିଟିଲା, ଯଜ୍ଞକେ ପିଟିଲା, ସେଲୁନ୍ ଦିଆ ତକ ପିଟିଲେ ଏମାନେ ପୁଲିସ ବାଲେ। ସେଲୁନ୍ ଦିଆ ତକ ପିଟିଛନ୍ ଏମାନେ, ପିଣ୍ଟୁକେ ପିଟିଲା।
ସର୍ଗିପାଲି ଗାଁରେ ହୋଇଥିବା ପ୍ରେସ୍ ମିଟିଂରେ ଆଉ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ବିନା କାରଣରେ ସରଳ ଆଦିବାସୀ ତଥା ଗ୍ରାମବାସୀମାନଙ୍କୁ ସ୍ନେହଲତା ଛତ୍ରିଆ ହତ୍ୟାକାଣ୍ଡ ମାମଲାକୁ ନେଇ ପୋଲିସ ଦ୍ୱାରା ମାଡ଼ ମରାଯାଉଛି। ହେଲେ ଆଜି ପର୍ଯ୍ୟନ୍ତ ସ୍ନେହଲତା ଛତ୍ରିଆ ହତ୍ୟାକାରୀକୁ କାହିଁକି ପ୍ରଶାସନ ଧରିପାରୁନାହିଁ, ଯାହାଦ୍ୱାରା ସରଳ ଆଦିବାସୀମାନଙ୍କ ଉପରେ ସବୁ ଦୋଷ ଲଦି ଦିଆଯାଉଛି, ତାହା ବେଶ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ଅଞ୍ଚଳରେ। ବର୍ଷ ପରେ ବର୍ଷ ବିତି ଚାଲିଛି, ଆନ୍ଦୋଳନ ବି ହେଉଛି, ହତ୍ୟାକାରୀକୁ ଧରିବା ପାଇଁ ବିଭିନ୍ନ ମହଲରୁ ଦାବି ମଧ୍ୟ ହେଉଛି। ହେଲେ କ'ଣ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା? ଜଣେ ଦଳିତ ଛାତ୍ରୀ ହତ୍ୟା ମାମଲାକୁ ନେଇ ଭାଇ ଭାଇ ମଧ୍ୟରେ ଗାଁରେ ବିବାଦ ସୃଷ୍ଟି ହୋଇଛି। କ'ଣ ପାଇଁ ଓଡ଼ିଶା ସରକାର ଚୁପ୍? ସମସ୍ତେ ଚାହାନ୍ତି ହତ୍ୟାକାରୀକୁ ଶୀଘ୍ର ଧରାଯାଉ।
ଏ ଗାଁର ବିଷୟ ସେ ଝିଅଟା ଯେନ୍ ଖରାପ ହେଲା, କିନ୍ତୁ ଆମେ ସେ ଝିଅର ବାବଦ ଆମେ ବି କାନ୍ଦୁଛେ। ତାର ଝିଅ ଯେନ୍ଟା ଆମର ଝିଅ ସେଟା ଏତ୍କି ପର୍ଯ୍ୟନ୍ତ 5 ବର୍ଷ ହେଲା ସେ ପୁଲିସ ଦରବାର ଯାହା ବି ହେଲା, କାହିଁ ଦିଲ୍ଲୀ ତକ୍ ଗଲା, ଭୁବନେଶ୍ୱର ତକ୍ ଗଲା, କେନ୍ସି ତଦନ୍ତ ପାଇଲୁ। ଆମର ବି ମନର ଦୁଃଖ ହେ, କିନ୍ତୁ ଏତ୍କି ଅନ୍ୟ ଅତ୍ୟାଚାର ହେବାଟା ବହୁତ ଦୁଃଖର କଥା ଆଜ୍ଞା। କିନ୍ତୁ ସେ ବି ନିଜେ କରୁ କି ଖରାପ କରୁ କି ଯିଏ ବି କରୁ, କିନ୍ତୁ ସେ ଜିନିଷଟା ଆମେ ଆର୍ ସେ 16 ବର୍ଷ ଝିଅ ଆମର କାଁ ବିରୋଧ ଯେ ଆମେ କରିଯିମୁ ଆଜ୍ଞା। ସେ ଆସ୍ମିକି ଧରାଯାଉ। ଏତ୍କି 5 ବର୍ଷ ହେଲା କ୍ୟାରେଜ୍ ବେଜ୍ ଲାଗଲା, ଡେସ୍ବି ଲାଗଲା, ସବୁ ଲାଗଲେ, କାଁ କରି ଏତ୍କି ଦୂର ତ କାଁ ହେଲା ଯେ ଗୁବତ କରିକିରି ଆମ ଗାଁ ଯାଇକି ଲୋକ କାଁ କରି ହରିୟାଣ ନେମୁ ଆଜ୍ଞା। ଆର୍ ସେ ଗାଁ ଯାଇକିରି ମାରଲେ, ଅମକା ମାରଲା ବୋଲିକରି ତାର ବାପା ବହୁ ବକୁଛି।
ବାଛନ୍ଦ କରାହେଇছে ବୋଲି ପ୍ରଶ୍ନ ଉଠୁଛି, ସେଟା କାଣା ସତ ବାଛନ୍ଦ ନା କ'ଣ?
ସେଟା ମିଛ ଆଜ୍ଞା, ଆମର ସେଟା ନେସି। ଆମେ କାହିଁ ଅନ୍ୟ ଅତ୍ୟାଚାର କରିଯିମୁ ଆଜ୍ଞା? ଇନକ୍ୱାରି ହଉ, ସେ ପରାକେ କାଁ କରି ଇନକ୍ୱାରି ନେବାର, ବାକି ଯାବତୀୟ ଲୋକେ କାହିଁ କରି ଇନକ୍ୱାରି ହେଉଛି?
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।